କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାର ଶ୍ରୀ ସତ୍ୟସାଇ ମନ୍ଦିରରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ଜନ୍ମ ଉତ୍ସବରେ ବଡ଼ବିଲ ସତ୍ୟସାଇ ମନ୍ଦିର କମିଟି ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ପାଉରୁଟି, ବିସ୍କୁଟ, ମିଠା ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ବଡ଼ବିଲ ସତ୍ୟସାଇ ମନ୍ଦିରରେ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ମନ୍ଦିରରେ କୁନି କୁନି ପିଲାମାନେ କେକ୍ କାଟି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୋର ନାମ ରମେଶ ଚନ୍ଦ୍ର ମିଶ୍ର।
ଆଜି ସତ୍ୟସାଇ ବାବାଙ୍କର ଆଜି ଜନ୍ମ ଉତ୍ସବରେ କ'ଣ କେମିତି କରୁଛନ୍ତି ତାଙ୍କ ଜୟନ୍ତୀରେ?
ଭଗବାନ ସତ୍ୟସାଇ ବାବା ହେତେ ସ୍ୱୟଂ ଭଗବାନ। ତାଙ୍କୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ସବୁବେଳେ ଚିନ୍ତା କରି ଆସୁଛୁ। ସେ କେହି ନୁହନ୍ତି, ଭଗବାନ ବ୍ୟତୀତ ଆଉ କିଛି ନୁହେଁ। କାରଣ ସବୁକିଛି ଗୁଣ ତାଙ୍କ ପାଖରେ ଅଛି ଏବଂ ତାଙ୍କର ଆଶୀର୍ବାଦ ସାରା ସମାଜକୁ, ସାରା ବିଶ୍ୱକୁ ବର୍ତ୍ତମାନ ଆନନ୍ଦରେ ରଖିଛି ଏବଂ ଦେଶରେ ଯେତେ ପ୍ରକାର ଦୁର୍ବିପାକ ହେଉଛି, ସବୁଥିରୁ ରକ୍ଷା କରୁଛନ୍ତି ଭଗବାନ ବାବା। ତାଙ୍କର ଯେଉଁ ପଞ୍ଚବୋଧ ମୂଲ୍ୟବୋଧ ରହିଛି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଏହି ମୂଳମନ୍ତ୍ର ଆମର ମାନବ ଜୀବନକୁ ସାର୍ଥକ କରୁଛି। ଏବଂ ବଡ଼ବିଲରେ ଆମେ ଯେଉଁ କେବଳ ପାଳନ କରୁଛୁ ତାହା ନୁହଁ, ସାରା ବିଶ୍ୱରେ ତାଙ୍କର ଏଇ ଆଜିକାର ଯେଉଁ ଜନ୍ମଦିନ ପାଳନ ହେଉଛି। ସେ କହିଛନ୍ତି, ଜନ୍ମଦିନ ପାଳନ କରିବା ପୂର୍ବରୁ ତୁମେ ତ ମୋର ଜନ୍ମଦିନ ସବୁଦିନ ପାଳନ କରୁଛ, କିନ୍ତୁ ମୋର କଥା ଯଦି ତୁମେ ନ ମାନିବ, ମୋର କର୍ମ ଯଦି ତୁମେ ନ କରିବ, ତାହେଲେ ଏ ଜନ୍ମଦିନ ପାଳନର କିଛି ଅର୍ଥ ରୁହେନି। ଜନ୍ମଦିନ ପାଳନ କରିବା ପାଇଁ ହେଲେ ନିଜର ଚାଲିଚଳନ, ନିଜର ଆଚରଣ ଶୁଦ୍ଧି ଏବଂ ନିଜର ଭାବ, ଚିନ୍ତାଧାରା ଆଉ ବଚନ, କର୍ମ, ଚିନ୍ତାଧାରା ତିନୋଟି ଆମର ଯେଉଁ ମୁଖ୍ୟ ରହିଛି, ଯେଉଁଟା କରିବା ସେଇଟା କହିବା, ଯେଉଁଟା କହିବା ସେଇଟା ଚିନ୍ତା କରିବା, ଏଇ ଚିନ୍ତାଧାରା ନେଇକରି ଯଦି ଆମେ ମାନବ ସମାଜରେ ସମସ୍ତଙ୍କ ଭିତରେ ପ୍ରବେଶ କରିବା, ସମାଜକୁ ଯଦି ସମସ୍ତ ପ୍ରକାର ସେବାର ମନୋବୃତ୍ତି ନେଇ ଆଗେଇବା, ତାହେଲେ ଆମର ଦେଶ ସମୃଦ୍ଧ ହେବ, ଜାତି ସମୃଦ୍ଧ ହେବ ଏବଂ ସମସ୍ତେ ନିରୋଗ ରହିବେ।
ଆପଣଙ୍କ ପରିଚୟଟା?
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ଜଣେ ଟାଟା ଷ୍ଟିଲ୍ର ଏକ୍ସ ଏମ୍ପ୍ଲୟି, ଜଣେ ଇଞ୍ଜିନିୟର।
ଆଜି ବାବାଙ୍କର ଆଜି ଜନ୍ମ ଜୟନ୍ତୀ, ତାଙ୍କ ଏ ଅବସରରେ କ'ଣ କ'ଣ କହିବେ?
ଆଜି ବାବାଙ୍କର ପବିତ୍ର ଜନ୍ମଦିନ ପ୍ରତିବର୍ଷ ଆମେ ପାଳନ କରୁ ଏବଂ ଏଇ ଯେଉଁ ସତ୍ୟସାଇ ସଂଗଠନ, ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ଭିତ୍ତିଭୂମି ଥାଇକିରି ଗୋଟେ ସେବା ସଂସ୍ଥା। ଏଥିରେ ଯେଉଁମାନେ ଡାଉନ୍ ଟ୍ରଡନ୍ ପିପୁଲ୍, ଗରିବ ଶ୍ରେଣୀର ଲୋକ, ସମାଜର ନିମ୍ନ ସ୍ତରରେ ସେମାନେ ଅଛନ୍ତି, ସେମାନଙ୍କ ପ୍ରତି ଦୟାଭାବ ରଖିବା, ତାଙ୍କୁ ସାହାଯ୍ୟ ସମର୍ଥନ ଦେବା, ତାଙ୍କର ସେବା କରିବା ଏବଂ ପ୍ରତ୍ୟେକ ଧର୍ମକୁ ଆଦର କରିବା ଏବଂ ଲୋକମାନଙ୍କୁ ପ୍ରେମ ମାଧ୍ୟମରେ ଆପଣେଇବା, ଏ ହେଉଛି ଇଏ ସତ୍ୟସାଇଙ୍କର ତାଙ୍କର ଦର୍ଶନ ତତ୍ତ୍ୱ, ତାଙ୍କର ଆଦର୍ଶ। ଆଉ ଯେହେତୁ ଆମେ ତାଙ୍କୁ ଆମର ଗୁରୁ ଭାବରେ, ଅବତାର ପୁରୁଷ ଭାବରେ ଆମେ ଗ୍ରହଣ କରିଛୁ, ତାଙ୍କର ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ। ଆଉ ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ କେବଳ ଏଇ ଜନ୍ମଦିନ ନୁହେଁ, ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଆମର ବିଭିନ୍ନ ପ୍ରକାରର ସବୁ ଯୋଜନା ମଧ୍ୟ ରହିଛି, ଯେମିତି ଯେ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ ହୁଏ। ପ୍ରତିବର୍ଷ 50-55 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଏ। ଏ ବର୍ଷ ମଧ୍ୟ ଆମେ କରିଥିଲୁ। ଯେହେତୁ ସେଦିନ ବହୁତ ବର୍ଷା ହେଉଥିଲା, ତଥାପି 38 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିକି ଆମେ ଦେଇଛୁ। କେତେକ ସମୟରେ ଆମର cattle camp, health camp, Narayan ସେବା ପ୍ରାୟ ପ୍ରତ୍ୟେକ ମାସରେ ଗରିବ ଲୋକମାନଙ୍କୁ ଫ୍ରି ଫୁଡ଼ିଂ ଦିଆଯାଏ।
ଏବଂ ସେମାନଙ୍କୁ ଯଥେଷ୍ଟ ସମ୍ମାନ କରାଯାଏ। ଆମର ଗେଷ୍ଟମାନଙ୍କୁ ଆମେ ଯେଉଁଭଳି ଭାବରେ ଆଦର କରୁ, ଠିକ୍ ସେଇଭଳି ଭାବରେ ସାଙ୍ଗରେ ବସେଇ ତାଙ୍କ ସହିତ ଆମେ ମଧ୍ୟ ପ୍ରସାଦ ସେବନ କରୁ ଏବଂ ତାଙ୍କର ଯତ୍ନ ନିଆଯାଏ। ଆଉ ଏଇ ଜନ୍ମଦିନରେ ପ୍ରତିବର୍ଷ ଆମେ ତାକୁ କମ୍ବଳ ବଣ୍ଟନ କରିଥାଉ, କାରଣ ବହୁ ସ୍ଥାନରେ ସେମାନେ ଅଛନ୍ତି ଝୋପଡ଼ିରେ, କେଉଁଠି ରେଲୱେ ପ୍ଲାଟଫର୍ମରେ, ହଟିଂ ମାନଙ୍କରେ ରହିଛନ୍ତି। ସେମାନଙ୍କର ଘୋଡ଼େଇ ହେବା ପାଇଁ ବହୁତ ଅସୁବିଧା ରହିଛି। ସେମାନଙ୍କର ସେଇଭଳି ଲୁଗାପଟା ମଧ୍ୟ ନାହିଁ, ସେସବୁ ମଧ୍ୟ ଦାନ କରାଯାଏ। ଆଉ ତା ଛଡ଼ା କେତେକ ସମୟରେ ଅଭିଭାବକମାନଙ୍କ ସହିତ ଆମେ ମଧ୍ୟ କିଛି ପ୍ରୋଗ୍ରାମ କରୁ। ଟିଚର ଆଣ୍ଡ ଟଟ୍ ରିଲେସନସିପ୍ କିଭଳି ଭାବରେ ରହିବ, ପ୍ରପର ଗାର୍ଡ଼ିଆନସିପ୍ କିଭଳି ଭାବରେ ରହିବ, ଚାଇଲ୍ଡ ସାଇକୋଲୋଜି, ତାପରେ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରୁ।
ଏହିପରି ଭାବେ ଭଗବାନ ଶ୍ରୀ ବାବା ସତ୍ୟସାଇଙ୍କ 96ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।